ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ସାର୍, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। 37 ବର୍ଷ ବୟସରେ ବିରାଟ କୋହଲି ଇଏ ଆଇପିଏଲ୍ରେ ନିଜର ସବୁଠୁ ଫାଷ୍ଟେଷ୍ଟ 50 ଯେଉଁଭଳି ଭାବରେ ମାରିଛନ୍ତି, ଏହା ଆପଣ ତାଙ୍କର ଅଭିଜ୍ଞତାର ବିଜୟ କହିବେ ନା ତାଙ୍କ ଖେଳର ଇଏ ନୂଆ ପରିବର୍ତ୍ତନ ପରିଦର୍ଶନ କହିପାରିବା ଆମେ?
ଅଭିଜ୍ଞତା ରହିଛି, ତା ସଙ୍ଗେ ସଙ୍ଗେ ମାନେ ତାଙ୍କର ମାନେ ବୟସ ବଢିବା ସଙ୍ଗେ ସଙ୍ଗେ ତାଙ୍କର ଖେଳିବା ଶୈଳୀ ମଧ୍ୟ ମାନେ ବଦଳିଛି। ସେଇ ବିରାଟ କୋହଲି, ପୁରୁଣା ବିରାଟ କୋହଲି ଅଛନ୍ତି, ଇତିହାସ ରଚିଛି ଏବଂ ବିଜୟ ମୁକୁଟ ପିନ୍ଧିଛି ଆରସିବି। ଆଉ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ବିରାଟ କୋହଲି। ଯୋଉ କଥା ତୃତୀୟ ଦଳ ଭାବେ ଆରସିବି ବ୍ୟାକ୍ ଟୁ ବ୍ୟାକ୍ ହଉଛି ମାନେ ଆଇପିଏଲ ଚାମ୍ପିୟନ ହେଲା, ଯିଏକି ଏଲିଟ୍ ଗ୍ରୁପରେ ସାମିଲ ହେଲା। ଧୋନି, ରୋହିତ ଏବଂ ପରେ ପରେ ରଜତ ପାଟିଦାର ଆଜି ଯାହା କରି ଦେଖେଇଲେ ତାହା ମାନେ ସ୍ମରଣୀୟ ହେଇ ରହିବ। ଯେହେତୁ 2010 ଏବଂ 2011ରେ ଚାମ୍ପିୟନ ହେଇଥିଲା ଏମ୍ଆଇ, 2019ରେ ଏବଂ 2020ରେ ଚାମ୍ପିୟନ ହେଇଥିଲା। ୟାକୁ କରି ଦେଖେଇଲେ ଆରସିବି ମାନେ 2025 ଆଉ 2026ରେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆଜି ମାନେ ଏଇ ଯୋଉ ମାନେ ଛୋଟ ଲକ୍ଷ୍ୟ, 155 ରନ୍, 156 ରନ୍ର ଲକ୍ଷ୍ୟ ଥିଲା ମାନେ ଆଗରେ, କାହିଁକି ନା ଷ୍ଟାର ବ୍ୟାଟର୍ସ ମାନେ ଫେଲ୍ କରିଥିଲେ ଆଉ ଭଲ ବୋଲିଂ କରିଥିଲେ ହଉଛି ଆରସିବି। ଗୋଟେ ପଟେ ଦେଖିବାକୁ ଗଲେ କିଙ୍ଗ କୋହଲି ଯୋଉ ପ୍ରକାରୀ ଭାବରେ ଇନିଂସ 75 ରନ୍ରେ ଖେଳିଲେ ଏବଂ ଫାଷ୍ଟେଷ୍ଟ କହିବାକୁ ଗଲେ ମାନେ 25ଟି ବଲରେ ହଉଛି ସେ ହଉଛି ଅର୍ଦ୍ଧଶତକ ହାସଲ କଲେ। ୟା ପୂର୍ବରୁ ହଉଛି ମାନେ 26ଟି ବଲରେ ଅର୍ଦ୍ଧଶତକ ଡିସି ବିପକ୍ଷରେ 2018ରେ ହାସଲ କରିଥିଲେ। ଆଉ ମାନେ ବିରାଟ କୋହଲିଙ୍କର ମାନେ ଲାଷ୍ଟ ପ୍ଲେ ଅଫରେ ଅର୍ଦ୍ଧଶତକ 2016 ମସିହାରେ ଥିଲା, ଯାହାକି ମାନେ ଏସ୍ଆରଏଚ୍ ବିପକ୍ଷରେ ରହିଥିଲା, 54 ରନ୍ର ରହିଥିଲା। ତାପରେ ସେ ହଉଛି ମାନେ ଫାଇନାଲରେ କେବେ ହଉଛି ଭଲ ପ୍ରଦର୍ଶନ କରିପାରି ନଥିଲେ। ଚାରିଥର ହଉଛି ଫାଇନାଲକୁ ଯାଇଥିଲେ ହଉଛି ମାନେ ଆରସିବି ଯାଇଥିଲା, କିନ୍ତୁ ହଉଛି ମାନେ ମାତ୍ର 139 ରନ୍ ଟୋଟାଲ ସଂଗ୍ରହ କରିଥିଲେ, ଯାହାକି ମାନେ
ମିଶ୍ର, ଯେତେବେଳେ ଆପଣ 2016 କଥା କହୁଛନ୍ତି, 2016ରେ ବିରାଟଙ୍କ ପାଖରେ ରନ୍ ଥିଲା କିନ୍ତୁ ଟ୍ରଫି ନଥିଲା ଏବଂ ଆଜି ତାଙ୍କ ପାଖରେ ଅନୁଭବ ଅଛି, ଟ୍ରଫି ଅଛି ଏବଂ ଏଇ ଆକ୍ରମଣାତ୍ମକ ଯେଭଳି ଭାବରେ ସେ 50 ରନ୍ ସଂଗ୍ରହ କରିଛନ୍ତି, ଅର୍ଦ୍ଧଶତକ, ଆପଣଙ୍କ ମତରେ ଏହା ବିରାଟ କୋହଲିଙ୍କ ସବୁଠୁ ଗୋଟେ କମ୍ପ୍ଲିଟ୍ ଭର୍ଜନ ଆମେ କହିପାରିବା?
ନିଶ୍ଚିତ ରୂପେ ମାନେ ଏବେ ବି ସେ ଫିଟ୍ ଅଛନ୍ତି, ଯୋଉଭଳି ଭାବରେ ଖେଳୁଛନ୍ତି, ଯୋଉ ପ୍ରକାର ଭାବରେ ଆଗ୍ରେସିଭ ମାନେ ସେ ଦେଖେଇଛନ୍ତି ଆଜି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମାନେ ଜିଟି ବୋଲର୍ସ ମାନେ ତାଙ୍କୁ ହଉଛି ଅନସାଇଡରେ ବୋଲିଂ କରିବାର ଆରମ୍ଭ କରିଥିଲେ ଏବଂ 38 ରନ୍, ସେ ପ୍ରଥମ 38 ରନ୍ ସଂଗ୍ରହ କରିଥିଲେ କେବଳ ଅନସାଇଡ। ଅଫସାଇଡରେ ଯିଏକି ମାଷ୍ଟର ମାନେ କହିବାକୁ ଗଲେ ମାନେ ତାଙ୍କର 39ତମ ରନ୍ କେବଳ ମାନେ ଆରମ୍ଭ କରିଥିଲେ ହଉଛି ଅଫସାଇଡ ବ୍ୟାଟିଂରୁ। ତେଣୁକରି ମାନେ ଏଇ ଯୋଉ ମାନେ 42ଟି ବଲରେ 75 ରନ୍, ଯାହା ଦେହରେ ନଅଟି ଚୌକା ଥିଲା ଏବଂ ଦୁଇଟି ଛକା ଥିଲା ଏବଂ ଛକା ମାରିକିରି ବିଜୟ ହାସଲ କରିଥିଲେ। ବ୍ୟାଟିଂ ବିପର୍ଯ୍ୟୟ ମଧ୍ୟ ଘଟିଥିଲା। 91 ରନରେ ଚାରୋଟି ୱିକେଟର ପତନ ମାନେ ଘଟିଥିଲା ଏବଂ ୱିକେଟ ଥ୍ରୋ କରିଥିଲେ ହଉଛି ମାନେ କହିବାକୁ ଗଲେ ରଜତ ପାଟିଦାର, ଦେବଦତ୍ତ ପାଡିକ୍କଲ ଏବଂ କୃଣାଲ ପାଣ୍ଡ୍ୟା। ସେହି ସମୟରେ ଟିମ୍ ଡେଭିଡ ହଉଛି ଏକ ବ୍ରେଭ୍ ଇନିଂସ ଖେଳିଥିଲେ, 24 ରନ୍ର ଗୋଟେ ଛୋଟ ମାନେ ସର୍ଟ କ୍ୟାମିଓ ଇନିଂସ ଖେଳିଥିଲେ। ଆଉ ପ୍ରଥମରୁ ହଉଛି ଆମେ ଭେଙ୍କଟେଶ ଆୟର 32 ରନ୍ର ମାନେ ଇନିଂସ ଖେଳିଥିଲେ। ଜାଣିଥିଲେ ୱିକେଟ ବହୁତ ସ୍ଲୋ ଅଛି ଏବଂ ସ୍ଲୋ ୱିକେଟରେ aggressive batting, power play that counts a lot। ସେଠି ହଉଛି ମାନେ 6 ଓଭରରେ 70 ରନ୍ କରିଥିଲା ବେଳେ 10 ଓଭରରେ 100 ରନ୍ କରିଥିଲେ। କିନ୍ତୁ ଲଗାତାର ୱିକେଟ ପତନ ପରେ ପରେ ସମସ୍ତେ ଭାବିଥିଲେ ଯେ ଖେଳରେ କିଛି ଗୋଟେ ଟର୍ନ ଆଉଟ୍ ଘଟିବ, କିନ୍ତୁ ମାନେ ଜିଟି ହଉଛି ମାନେ 25-30 ରନ୍ ସର୍ଟ ରହିଗଲା, ଯାହା ତାଙ୍କର ଟାର୍ଗେଟ ଥିଲା 180 କରିବା କଥା। ଆଉ ତାଙ୍କର ଷ୍ଟ୍ରେନ୍ଥ ହଉଛି ମାନେ ପ୍ରଥମ ତିନି ବ୍ୟାଟର୍ସ, ଯିଏକି ହଉଛି ବଟଲରଙ୍କ ଆଉଟ୍ ହବା ପରେ ପରେ ଏବଂ ଚିପ୍ରେ ଆଉଟ୍ ହବା ପରେ ପରେ ଗିଲ୍ ଏବଂ ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା ସାଇ ସୁଦର୍ଶନ, ତାଙ୍କୁ ମାନେ ବିଜୟ ଲକ୍ଷ୍ୟ ସହଜ ହେଇଯାଇଥିଲା ଏବଂ ଆଗ୍ରେସିଭ ବ୍ୟାଟିଂ ଆରମ୍ଭ କରିଥିଲେ, ଯିଏକି ହଉଛି ମାନେ ସମୁଦାୟ ମାନେ 675 ରନ୍ ସଂଗ୍ରହ କରିଛନ୍ତି। ତା ଦେହରେ ଗୋଟିଏ ଶତକ ଅଛି, ପାଞ୍ଚଟି ଅର୍ଦ୍ଧଶତକ ଅଛି ଏବଂ ବଞ୍ଚିତ ହେଇଛନ୍ତି କହିବାକୁ ଗଲେ ଲଗାତାର ମାନେ ଚାରୋଟି ସିଜିନରେ 600 ରନ୍ କରିବାରେ ବିରାଟ କୋହଲି ହେଲେ ମାନେ ପ୍ରଥମ ବ୍ୟାଟର।
ଏବଂ ସିଦ୍ଧ ମିଶ୍ର, ରଜତ ପାଟିଦାର ଯେତେବେଳେ ଟସ୍ ଜିତି ବୋଲିଂ ନେଲେ, ଗୋଟେ ବଡ଼ ରଣନୀତି ଆମେ କହିପାରିବା ଏବଂ ଏଇ ରଣନୀତି ଫଳରେ ସେତେବେଳୁ ହିଁ ମାନେ ଟାଇଟେଲ ଜିତିବା ଆରମ୍ଭ କରିଦେଇଥିଲା ଆରସିବି, ଏକଥା ମଧ୍ୟ କୁହାଯାଉଛି।
ଜଣେ ମାନେ ଇଣ୍ଟେଲିଜେଣ୍ଟ କ୍ୟାପ୍ଟେନ ବା ସ୍କ୍ରିଉଡ କ୍ୟାପ୍ଟେନ କହିବାକୁ ଗଲେ, କାରଣ ଥ୍ରୁ ଆଉଟ୍ ଦି ମାନେ ଟୁର୍ଣ୍ଣାମେଣ୍ଟ ଯୋଉଭଳି ଭାବରେ କ୍ୟାପ୍ଟେନ୍ସି କରିଛନ୍ତି ତାହା ଦେଖିବାର କଥା ଥିଲା ହଉଛି bowling
Star, five star, nothing else.
Sir, कैसे सेलिब्रेशन होगा इस जीत का?
अभी बाहर जा रहे हैं, देखते हैं।
Thank you sir.
जाके पार्टी करेंगे।
हम लोग गुड़गांव से ड्राइव करके आए हैं कल और आज मैच देख रहे हैं आरसीबी